ଆମେ ଜଟଣୀକୁ ଏକ ଶିକ୍ଷିତ ସମୃଦ୍ଧ ଜଟଣୀ ଭାବରେ ଦେଖିବାକୁ ଚାହୁଁଛୁ।
ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ମୁଁ +2 ସେକେଣ୍ଡ ଇୟର୍ ପାଠ ପଢ଼ିପାରିନଥାନ୍ତି, କିନ୍ତୁ ଡକ୍ଟର ସନ୍ତୋଷ ଜେନା ସାର୍ ଆଜି ଥିବାରୁ ମୁଁ ସେକେଣ୍ଡ ଇୟର୍ +2 ଫାର୍ଷ୍ଟ ଇୟର୍ ପାଠ ପଢ଼ିପାରିଲି।
ସାଧାରଣ ଜନତା ଚାହିଁବେ ନିଶ୍ଚିତ ଭାବରେ ଏ ବିଧାୟକ କ'ଣ, ବିଧାୟକର ଅପରୂପ ମଧ୍ୟ ଆଉ ଅନ୍ୟ ରୂପ ମଧ୍ୟ ଆମେ ଦେଖିପାରିବେ।
ଆମ ଭଳିଆ ପିଲାଙ୍କୁ ଆଡ଼ମିସନ୍ ପାଇଁ ଆମେ ପଢ଼ିପାରୁନୁ, ସେ ଆମକୁ ବହୁତ ହେଲ୍ପ କରୁଛନ୍ତି।
16 ବର୍ଷ ଧରି ଆମେ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଜାରି ରଖିଛୁ ଜଟଣୀରେ।
ସନ୍ତୋଷ ଜେନା ଯିଏକି ଭଗବାନଙ୍କ ପରିକା ଆସିକି ଆମକୁ ସାହାଯ୍ୟ କରିଛନ୍ତି, ପାଠ ପଢ଼ିବା ପାଇଁକି ସହାୟତା କରୁଛନ୍ତି ସବୁ ଗରିବ ପାଠପଢ଼ା ପିଲାମାନଙ୍କୁ।
ମାଟ୍ରିକ ପରୀକ୍ଷା ଯାଏଁ ପଢ଼ିକି ଭାବିଥିଲୁ ରହିଯିବୁ ବୋଲି, ଆଉ ପାଠ ପଢ଼ିପାରିବୁନି ପଇସା ଅସୁବିଧା ହେତୁ। ତ ପାଣ୍ଡବ ଜେନା ଫାଉଣ୍ଡେସନ୍ ତରଫରୁ ସନ୍ତୋଷ ଜେନା ସେ ଆମକୁ ଆର୍ଥିକ ସହାୟତା କରିଥିବାରୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ତାଙ୍କୁ।
ଗୋଟେ ଜଟଣୀରେ ବୁଲୁଥିବା ସମୟରେ ଗୋଟେ ଭିକାରୀଙ୍କୁ 100 ଟଙ୍କା ଦେବାକୁ ପଡ଼ିଲା। ସେ 100 ଟଙ୍କା ମୋତେ ଫେରେଇ ଦେଲେ। କ'ଣ କହିଲେ? କହିଲେ ମୋତେ ଖାଇବାକୁ ଦରକାର, ମୋତେ ଟଙ୍କା ଦରକାର ନୁହେଁ। ମୁଁ ଜଣଙ୍କ ଘରୁ ଯାଇକି ଖାଦ୍ୟ ଆଣି ତାଙ୍କୁ ଦେବାକୁ ପଡ଼ିଲା।
ଶ୍ରୀ ସନ୍ତୋଷ ସାର୍ଙ୍କ ହେଲ୍ପ ସକାଶୁ ମୁଁ କଲେଜରେ ଆଡ଼ମିସନ୍ କରିପାରିଲି। ସେକେଣ୍ଡ ଇୟର୍ ବି ମୋର ତାଙ୍କରି ହେଲ୍ପ ସକାଶୁ ହିଁ ହେଲା। ବର୍ତ୍ତମାନ କିଛି ପଦବୀରେ ନଥାଇକି ଆମମାନଙ୍କୁ ଏତେ ସାହାଯ୍ୟ କରୁଛନ୍ତି। ଯଦି ସେ ଆମର ଜଟଣୀର ବିଧାୟକ ହେବେ, MLA ହେବେ, ତ ସେ କେତେ ପିଲାଙ୍କୁ ସାହାଯ୍ୟ ନ କରିପାରିବେ?
ଆର୍ଥିକ ଅଭାବରୁ କେହି ବଞ୍ଚିତ, ପାଠ ପଢ଼ାରେ ବଞ୍ଚିତ ନ ରହିବେ ବୋଲି ଆମେ ଆଶା କରୁଛୁ।
ସହଯୋଗ କ'ଣ, ଭଗବାନଙ୍କ ଭଳିଆ ତ, ଆଉ କ'ଣ କହିବୁ ଆମେ।
ଯଦି ଆପଣ ଆପଣଙ୍କର ନିଜର ଇଚ୍ଛା ଶକ୍ତି ବଳରେ କିଛି ଗୋଟେ ବଡ଼ ପଦପଦବୀରେ ରହିବେ, ଏଇ ଯେଉଁ ମୂଲ୍ୟ ଦେଇଛନ୍ତି କି ଆପଣଙ୍କ ଅସମୟରେ ସହଯୋଗ କରୁଛନ୍ତି, ସେଇଟା କ'ଣ ଆପଣ କେବେ ଭୁଲି ପାରିବେ?
କେବେ ନାହିଁ, କେବେ ନାହିଁ, ଏଇଟା କେବେ ଭୁଲି ହବନି।
ଯେ ମୋ ବଡ଼ ପୁଅ ପାଇଛି, ଏୟାରଫୋର୍ସ ପାଇଛି।
କେତେ ବର୍ଷ ହେଲା ଆପଣଙ୍କୁ?
ବଡ଼ ପୁଅ +2 ସେକେଣ୍ଡ ଇୟର ଭାଇ ଦେଇଥିଲେ, ତାପରେ +3 2 ବର୍ଷ ଆଡ଼ମିସନ୍ କରିଛି ଦେଇଥିଲେ। ଏ ବର୍ଷ ଲାଷ୍ଟ ହେଇଥାନ୍ତା, ଆର ବର୍ଷ ପୁଅ ଜବ୍ ପାଇଲା।
ମାନେ ଆପଣଙ୍କ କହିବା କଥା ବର୍ଷ ବର୍ଷ ଧରି ଆପଣଙ୍କ ପିଲାମାନଙ୍କ
ଭାଇ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି ମୋ ପିଲାଙ୍କୁ। କେବେ ହେଲେ ଆପଣ ସାର୍ଙ୍କ ଋଣ ସୁଝି ପାରିବିନି।
ଜଟଣୀରେ ସନ୍ତୋଷ ଜେନାଙ୍କୁ ଭଗବାନ ସଦୃଶ କହିଲେ ଯୁବପିଢ଼ି। ଏପର୍ଯ୍ୟନ୍ତ ଆପଣ କିଛି ଝଲକ ଦେଖୁଥିଲେ, ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଭିତରକୁ ଯିବା ଦର୍ଶକ ବନ୍ଧୁ। ତେବେ କଥାଟି ହେଲା, ଓଡ଼ିଶାର ହାଇଲାଇଟ୍ ବିଧାନସଭା କ୍ଷେତ୍ର ହେଲା ଜଟଣୀ ନିର୍ବାଚନ ମଣ୍ଡଳୀ। ଏଠାରୁ ବହୁ ଟାଣୁଆ ନେତା ବିଧାନସଭାକୁ ଯାଇଛନ୍ତି, କିନ୍ତୁ ଏବେ ଜଟଣୀ ଯୁବପିଢ଼ି ଚାହିଁ ବସିଛନ୍ତି ଆସନ୍ତା 2024 ନିର୍ବାଚନରେ ଡକ୍ଟର ସନ୍ତୋଷ ଜେନା ହିଁ ଜଟଣୀ ବିଧାୟକ ଭାବେ ନିର୍ବାଚିତ ହୁଅନ୍ତୁ। ତେବେ କିଏ ଏହି ସନ୍ତୋଷ ଜେନା, ଆସନ୍ତୁ ଜାଣିନେବା। ଡକ୍ଟର ସନ୍ତୋଷ ଜେନା ହେଉଛନ୍ତି ଜଟଣୀର ଜଣାଶୁଣା ଦରଦୀ ସମାଜସେବୀ। ସେ ନିଜସ୍ୱ ଅର୍ଥରେ ପାଣ୍ଡବ ଜେନା ଫାଉଣ୍ଡେସନ ନାମକ ଏକ ଟ୍ରଷ୍ଟ ଗଠନ କରି ସେହି ଟ୍ରଷ୍ଟ ମାଧ୍ୟମରେ ସେ ଜଟଣୀ ନିର୍ବାଚନ ମଣ୍ଡଳୀର 5000ରୁ ଉର୍ଦ୍ଧ୍ୱ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷିତ କରାଇଛନ୍ତି। 500ରୁ ଉର୍ଦ୍ଧ୍ୱ ଗରିବ ଖଟିଖିଆ ଲୋକଙ୍କର ମାଗଣା ହାର୍ଟ ଅପରେସନ କରାଇଛନ୍ତି। 3000ରୁ ଉର୍ଦ୍ଧ୍ୱ ଲୋକଙ୍କର ମାଗଣା ଆଖି ଅପରେସନ କରାଇବା ସହ ଚଷମା ବାଣ୍ଟିଛନ୍ତି। ବିନା ପଦପଦବୀରେ ଯଦି ଡକ୍ଟର ସନ୍ତୋଷ ଜେନା ଜଟଣୀବାସୀଙ୍କୁ ଏତେ ସାହାଯ୍ୟ ସହଯୋଗ କରିପାରୁଛନ୍ତି, ତେବେ ସେ କାହିଁକି ଜଟଣୀ ବିଧାୟକ ନ ହେବେ? ଏକଥା ଯୁକ୍ତି ବାଢ଼ିଛନ୍ତି ଜଟଣୀର ଯୁବପିଢ଼ି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସନ୍ତୋଷ ସାର୍ ହେଉଛନ୍ତି ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ଅଟନ୍ତି। ସେ ଗରିବ ଶ୍ରେଣୀର ପିଲାମାନଙ୍କୁ, ଯେହେତୁ ସେ ଆର୍ଥିକରେ ପଛଘୁଞ୍ଚା ହେଇଥିବାରୁ, ସେ ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ସେ ଉଚ୍ଚ ଶିକ୍ଷିତ ହୋଇପାରିଛନ୍ତି। ଆଉ ଏପରି ଜଣେ ବରିଷ୍ଠ, ସେ କୌଣସି ବରିଷ୍ଠ ଲୋକ ହେଇ ମଧ୍ୟ, ସେ କୌଣସି ପଦପଦବୀରେ ନଥାଇ ମଧ୍ୟ, ସେ ଯେହେତୁ ଯେଉଁ ପିଲାମାନଙ୍କୁ ସହାୟତା ପ୍ରଦାନ କରିବାରେ ସେ ଉଚ୍ଚଶିକ୍ଷିତ ହୋଇପାରିଛନ୍ତି, ତ ଆମେ ଚାହୁଁଛୁ ସେ ନିଶ୍ଚୟ ଯେକୌଣସି ଗୋଟେ ଉଚ୍ଚ ପଦବୀରେ ଭୂଷିତ ହେବା ଆବଶ୍ୟକ।
ମୁଁ +3 ସେକେଣ୍ଡ ଇୟର୍ ଜଟଣୀ କଲେଜରେ ପଢ଼େ। ମୋତେ ସନ୍ତୋଷ ଜେନା ଆସିକି 3500 ଟଙ୍କା ପ୍ରଦାନ କରିଛନ୍ତି। ମୁଁ ଆମ ଘରେ ବହୁତ ଆର୍ଥିକ ପରିସ୍ଥିତି ଖରାପ ଥିଲା, ଆଡ଼ମିସନ୍ କରିବାକୁ ବହୁତ କଷ୍ଟକର ପାଉଥିଲୁ ଆମେ। ସନ୍ତୋଷ ଜେନା ଆମକୁ ଆସିକି ସାହାଯ୍ୟ କରିଛନ୍ତି। ସେ ପଦପଦବୀରେ ନଥିଲେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ପଦପଦବୀରେ ଆସିଲେ ସେ ଆମକୁ ଆହୁରି ମଧ୍ୟ ଆମେ ସାହାଯ୍ୟ ପାଇବୁ ବୋଲିକି ଆଶା କରିଛୁ।
ମୁଁ +3 ସେକେଣ୍ଡ ଇୟର୍ରେ ପାଠ ପଢ଼ୁଛି। ମୋ ବାପା ଜଣେ ବୁଣାକାର ଅଟନ୍ତି। ଆମର ଆର୍ଥିକ ପରିସ୍ଥିତି ବହୁତ କଷ୍ଟକର ଥିଲା। ଠିକ୍ ସମୟରେ ଆମକୁ ସନ୍ତୋଷ ଜେନା ସାର୍, ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ସନ୍ତୋଷ ଜେନା ସାର୍ ଆମକୁ ବହୁତ ସହାୟତା କରିଛନ୍ତି, ଯାହାଦ୍ୱାରା କି ଆମେ ଭଲ ଉଚ୍ଚଶିକ୍ଷିତ ହେଇପାରୁଛୁ। ଏବଂ ମୁଁ ଚାହୁଁଛି ଯେ ଆଗାମୀ ଦିନରେ ସାର୍ ଯେମିତି ଆମକୁ ସହଯୋଗ କରିଛନ୍ତି, ଆମେ ମଧ୍ୟ ସାର୍ଙ୍କ ସହିତ ହାତ ମିଶାଇ ଆମେ ସାର୍ଙ୍କୁ ସହଯୋଗ କରିବୁ। ଏବଂ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ସାର୍ ଯଦି ମାନେ କିଛି ପଦବୀରେ ନଥାଇକି ଆମକୁ ଏତେ ସହଯୋଗ କରିପାରୁଛନ୍ତି, ତାହେଲେ ସେ ଯଦି କିଛି ପଦବୀରେ ଆସିବେ କିମ୍ବା ଜଟଣୀ ଅଞ୍ଚଳର ଯଦି ସେମାନେ ନିର୍ବାଚନ ମଣ୍ଡଳୀରେ ଜିତିବେ, MLA ହେବେ, ତାହେଲେ ସେ ଆହୁରି କିଛି ଉନ୍ନତି କରିପାରିବେ। ଆଉ ସାର୍ଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ଯେ ସାର୍ଙ୍କର ଯେମିତି ଉନ୍ନତି ହେଉ ଏବଂ ସେ ଜଟଣୀ ନିର୍ବାଚନ ମଣ୍ଡଳୀର ଉନ୍ନତି କରନ୍ତୁ ଆହୁରି।
ନନାଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଥିଲା, ତ ମୁଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ସନ୍ତୋଷ ଜେନା ସାର୍ ଆସିକି ମୋତେ ଦମ୍ଭ ଦେଲେ କି କହିଲେ କି ଆଉ ପୁଅ, ତୁ ପାଠ ପଢ଼, ଆମେ ତୋତେ ଆର୍ଥିକ ସହାୟତା ଯୋଗାଇବୁ। ଯେପର୍ଯ୍ୟନ୍ତ ତୁ ପଢ଼ି ଚାଲିଛୁ ସେପର୍ଯ୍ୟନ୍ତ ଆମେ ତୋତେ ଆର୍ଥିକ ସହାୟତା ଯୋଗାଇବୁ। ତ ମୁଁ ତାଙ୍କରି କହିବା ଅନୁସାରେ ଏବେ ସାଇନ୍ସ ପଢ଼ୁଛି। ଯେମିତି ହେଲେ ବି ବାପା ମା' ଆଉ ତାଙ୍କର ନାଁ ରଖିବି।
ସନ୍ତୋଷ ଜେନାକୁ ଆପଣ ଆଗାମୀ ଦିନରେ କେମିତି ଦେଖିବାକୁ ଚାହାନ୍ତି, ଯେଉଁଭଳି ଭାବରେ ସେ ସେବା କରୁଛନ୍ତି?
ଆଜ୍ଞା, ସେ ଯେପରି ସେବା କରୁଛନ୍ତି, ସେ ଅନ୍ୟ ମୋର ସାଙ୍ଗମାନଙ୍କର ବି ବହୁତ ସାହାଯ୍ୟ କରିଛନ୍ତି ଏବେ ମୁଁ ଜାଣିଥିଲି। ତ ଆମେ ଚାହୁଁଛୁ କି ସେ ଆଗାମୀ ଦିନରେ ଆମର MLAରେ ଠିଆ ହେଲେ ବହୁତ ପିଲା ଓ ବହୁତ ଯେଉଁମାନେ ନ ପଢ଼ି ରହିଯାଉଛନ୍ତି, ଯାହାର ଆର୍ଥିକ ଅବସ୍ଥା ଦୁର୍ବଳ, ସେମାନେ ବହୁତ ଉପରକୁ ଉଠିପାରିବେ ଆଉ ଆମ ଦେଶର ନାଁ କରିପାରିବେ।
ବାପା ଦହିବରା ଆଳୁଦମ ବେପାର କରନ୍ତି। ଯେହେତୁ ବାବାଙ୍କର ଏବେ ଦେହ ଖରାପ, ତେଣୁ ଆର୍ଥିକ ସୁବିଧା ଏତେ ଭଲ ନାହିଁ। ମୋର +2 ଫାର୍ଷ୍ଟ ଇୟରରେ ନାମ ଲେଖା ହେଇଥାନ୍ତା, ସେଥିପାଇଁ ଟଙ୍କାର ଆବଶ୍ୟକତା ଥିଲା, ମୁଁ ଲେଖିପାରୁନଥିଲି। ଏବେ ଆମର ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ ଜେନା ସାର୍ ମୋତେ ଏଇ ନାଁ ଲେଖା, ମୋର +2 ଫାର୍ଷ୍ଟ ଇୟରରେ ନାଁ ଲେଖା ପାଇଁ ମୋତେ ସାହାଯ୍ୟ କଲେ ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ମୁଁ ଯେତିକି ପଢ଼ିବି ସେତିକି ମୋତେ ପଢ଼େଇବେ ଏବଂ ଆମର ମୋର ସ୍ୱାସ୍ଥ୍ୟ କି ଆମ ପରିବାରର ସ୍ୱାସ୍ଥ୍ୟ ବିଷୟରେ ସେ ବୁଝିବେ। ବିନା ପଦବୀରେ ଥାଇ ମଧ୍ୟ ସେ ଆମ ପାଇଁ ଏତେ କାର୍ଯ୍ୟ କରୁଛନ୍ତି। ଯଦି ଆମର ଏଇ ଜଟଣୀ ନିର୍ବାଚନ ମଣ୍ଡଳୀର ସେ MLA ହୁଅନ୍ତେ, ତେବେ ଆମର କେତେ, ଆମ ଭଳି କେତେ ଗରିବ ପିଲାମାନେ ଉପକୃତ ହୁଅନ୍ତେ। ସେ ଏଇଭଳି ବ୍ୟକ୍ତି ଆମ ଜଟଣୀରେ ଅଛନ୍ତି ବୋଲି ଆମେ କେତେ ଗରିବ ପିଲା ଉପକୃତ ହେଉଛୁ। ତେଣୁ ସେହିଭଳି ବ୍ୟକ୍ତିଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆମର ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ମୁଁ +2 ସେକେଣ୍ଡ ଇୟର୍ ପାଠ ପଢ଼ିପାରିନଥାନ୍ତି, କିନ୍ତୁ ଡକ୍ଟର ସନ୍ତୋଷ ଜେନା ସାର୍ ଆଜି ଥିବାରୁ ମୁଁ ସେକେଣ୍ଡ ଇୟର୍ +2 ଫାର୍ଷ୍ଟ ଇୟର୍ ପାଠ ପଢ଼ିପାରିଲି। ଏବଂ ସେ କହିଲେ ଯେ ତୁ ଯେପର୍ଯ୍ୟନ୍ତ ପାଠ ପଢ଼ିବୁ, ମୁଁ ତୋତେ ସେ ପର୍ଯ୍ୟନ୍ତ ଆର୍ଥିକ ସହାୟତା କରି ଚାଲିଥିବି। ଏହିଭଳି ଲୋକଙ୍କ ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ଆଗାମୀ ଆମର MLAଙ୍କ ହିସାବରେ ଆମେ ତାଙ୍କୁ ଆମର ଏଇ ବର୍ଷରେ ଦେଖିବାକୁ ଚାହୁଁଛୁ ଏବଂ ତାଙ୍କର ଏହିଭଳି ଭଲ କାମ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଯଦି ସେ ଏହି ବର୍ଷ MLA କ୍ୟାଣ୍ଡିଡେଟ୍ରେ ଠିଆ ହେବେ, ତାହେଲେ ଆମର ଏହିଭଳି ଗରିବ ପିଲାଙ୍କର ଅଭାବ ଦୂର ହେଇଯିବ। ଏବଂ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଯେକୌଣସି ସବୁ ଆଶା ଅଛି ସେ ପୂର୍ଣ୍ଣ ହେଇଯାଉ।
ଆମେ ହେଉଛି ପିଲାମାନଙ୍କୁ ପାଠଶାଠ ପଢ଼େଇ ପାରୁନୁ, ଲୁଗା ବୁଣିକି କେତେ ପଇସା ରୋଜଗାର କରିବୁ? ତେଣୁ ଆମର ଆର୍ଥିକ ସମ୍ବଳ ନାହିଁ ପିଲାମାନଙ୍କୁ ପଢ଼ାଇବା ପାଇଁକା। ତେଣୁ ଏଇ ଲୁଗାପଟା ବୁଣି ଯାହା କରୁଛୁ, ତାର ସନ୍ତୋଷ ଜେନା ଫାଉଣ୍ଡେସନ ଆମର ହେଉଛି ସେ କିଛି ସାହାଯ୍ୟ କରିବାରୁ ପିଲାମାନଙ୍କୁ ମୁଁ +3 ପଢ଼ଉଛି, ନହେଲେ ମୁଁ ପଢ଼ାଇ ପାରିନଥାନ୍ତି। ତେଣୁ ସେ ଆମ ମାଟିର ପୁଅ, ତେଣୁ ସେ ପଦବୀରେ ନଥାଇ କିନ୍ତୁ ଯେତିକି ସାହାଯ୍ୟ କରୁଛନ୍ତି ଆମ ଗରିବ ଲୋକମାନଙ୍କୁ, ଯଦି ପଦବୀରେ ଥାନ୍ତେ ଆହୁରି କେତେ ଉନ୍ନତି ହୁଅନ୍ତା, ଆହୁରି ଗରିବ ପିଲାମାନେ କେମିତି ଉନ୍ନତି ହୁଅନ୍ତେ। ଭଗବାନ ଏତିକି କରନ୍ତୁ, ସେ କେମିତି ଏଥରକ ଜିତିକି ଆସନ୍ତୁ, ଆମରି ମାନଙ୍କ ଗରିବ ପିଲାମାନଙ୍କୁ ସହାୟତା ହୁଅନ୍ତୁ।
ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆଡ଼ମିସନ୍ ରିଆଡ଼ମିସନ୍ ପାଇଁକି ପଇସାର ଅସୁବିଧା ଥିଲା, ସେଥିଲାଗି ପାଠ ପଢ଼ିବାରେ ପ୍ରୋବ୍ଲେମ୍ ହେଉଥିଲା। ତ ସନ୍ତୋଷ ଜେନା ଯିଏକି ଭଗବାନଙ୍କ ପରିକା ଆସିକି ଆମକୁ ସାହାଯ୍ୟ କରିଛନ୍ତି, ପାଠ ପଢ଼ିବା ପାଇଁକି ସହାୟତା କରୁଛନ୍ତି ସବୁ ଗରିବ ପାଠପଢ଼ା ପିଲାମାନଙ୍କୁ। ସେ ଆଗାମୀ ଜଟଣୀ ନିର୍ବାଚନରେ ବିଧାୟକ ଭାବରେ ଠିଆ ହେବେ ବୋଲିକି ଆମେ ଶୁଣିଛୁ। ତେଣୁ କରିକି ଆପଣମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଯାହା ପାଇଁକି ଭବିଷ୍ୟତରେ ପିଲାମାନେ ବହୁତ ଉପକୃତ ହେବେ ଏବଂ ପିଲାମାନଙ୍କୁ ସେ ବହୁତ ସାହାଯ୍ୟ କରୁଛନ୍ତି। ଏପରି ଲୋକ ବହୁତ କମ୍ ସଂଖ୍ୟାରେ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
16 ବର୍ଷ ଧରି ଆମେ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଜାରି ରଖିଛୁ ଜଟଣୀରେ।
Jatani block, Jatani municipality, Khordha block ଏବଂ ଭୁବନେଶ୍ୱର ବ୍ଲକ, ଏଇ ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆର୍ଥିକ ଅଭାବରୁ କେହି ବଞ୍ଚିତ, ପାଠପଢ଼ାରେ ବଞ୍ଚିତ ନ ରହିବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଏ ଯୋଜନା ଆମେ ପ୍ରତିବର୍ଷ ମଧ୍ୟ ଏ ଯୋଜନା ନେଉଛୁ। ଏ ବର୍ଷ ସଂଖ୍ୟା ଅଧିକ ଯେହେତୁ 1500 1600 ଲୋକ ହେଇଯାଉଛନ୍ତି, ଜଟଣୀ ଗୋଟେ ଭଲ ହଲ୍ଟି ବି ନାହିଁ। ତେଣୁ ବାଧ୍ୟ ହେଇକି ଅଧେ ପିଲାଙ୍କୁ ଆମେ ରଖିଲୁ, 212 ଜଣ ପିଲା ଏବଂ ତା ଗାର୍ଡ଼ିଆନ୍, ତାଙ୍କୁ ସବୁ ରଖିଲୁ, ତାଙ୍କୁ ଘରେ ଘରେ ଦେବୁ ବୋଲି ରଖିଲୁ। 30 ତାରିଖରେ ସେ ଫଙ୍କସନ୍ଟି ସରିଥିଲା। ଏ ପ୍ରତ୍ୟେକ ଗାଁରେ ଯେଉଁ ପିଲାମାନେ ରହିଯାଇଛନ୍ତି, +2 second year, +3 second year, +3 final year, PG ପିଲା, ଏମାନଙ୍କୁ ତାଙ୍କ ଘରେ ଘରେ ସେ ସହାୟତା ପହଞ୍ଚାଇ ଦିଆଯାଉଛି ଏବଂ ଆମେ ଜଟଣୀକୁ ଏକ ଶିକ୍ଷିତ ସମୃଦ୍ଧ ଜଟଣୀ ଭାବରେ ଦେଖିବାକୁ ଚାହୁଁଛୁ।
ଯେମିତିକି ଆପଣ ଏହା ସହିତ ପିଲାମାନଙ୍କୁ ଆର୍ଥିକ ସହାୟତା ଦେବା ସହିତ ଆଖି ଅପରେସନ, ହାର୍ଟ ଅପରେସନ ଏସବୁ ବାବଦରେ?
ହଁ, ଆମେ ଆମ ଅନୁଷ୍ଠାନ ଯେତେବେଳେ BSKY Biju ସ୍ୱାସ୍ଥ୍ୟ କାର୍ଡ଼ ନଥିଲା, ସେତେବେଳେ ଆମେ ବିଭିନ୍ନ ସ୍କିମ୍ରେ, ସେଣ୍ଟ୍ରାଲ ସ୍କିମ୍ ହେଉ ବା ଷ୍ଟେଟ୍ ସ୍କିମ୍ ହେଉ, ସ୍କିମ୍ ମାଧ୍ୟମରେ ଆମେ 564 ହାର୍ଟ ଅପରେସନ୍ କରିଥିଲୁ ମାଗଣା ଏବଂ 3519ଟି ଆଖି ଅପରେସନ୍ ଏବଂ ଚଷମା ମାଗଣା ବାଣ୍ଟିଥିଲୁ। ତା ବାଦ ମଧ୍ୟ ଯେତେବେଳେ କରୋନା ସମୟ ଥିଲା, ଗୋଟେ ଜଟଣୀରେ ବୁଲୁଥିବା ସମୟରେ ଗୋଟେ ଭିକାରୀଙ୍କୁ 100 ଟଙ୍କା ଦେବାକୁ ପଡ଼ିଲା। ସେ 100 ଟଙ୍କା ମୋତେ ଫେରେଇ ଦେଲେ। କ'ଣ କହିଲେ? କହିଲେ ମୋତେ ଖାଇବାକୁ ଦରକାର, ମୋତେ ଟଙ୍କା ଦରକାର ନୁହେଁ। ମୁଁ ଜଣଙ୍କ ଘରୁ ଯାଇକି ଖାଦ୍ୟ ଆଣି ତାଙ୍କୁ ଦେବାକୁ ପଡ଼ିଲା। ତେଣୁ ଏଇଭଳି ସିଚୁଏସନ୍ରେ ବାଧ୍ୟ ହେଇ ପ୍ରତିଦିନ କରୋନା ସମୟରେ ପ୍ରତିଦିନ ଆମେ 400, ଦ୍ୱିପହରେ 200 ଜଣ ପାଇଁ ରନ୍ଧା ଖାଦ୍ୟ ଏବଂ ସନ୍ଧ୍ୟାବେଳେ ମଧ୍ୟ 200 ଜଣ ପାଇଁ ରନ୍ଧା ଖାଦ୍ୟ, ପ୍ରତିଦିନ ଖାଦ୍ୟ ବଣ୍ଟା ଯାଉଥିଲା। ଏବଂ ଯେଉଁମାନେ ଗୋଟିଏ ଟ୍ରେନ୍ କି ଦୁଇଟା ଟ୍ରେନ୍ ଥିଲା ସବୁ ଓହ୍ଲାଉଥିଲେ, ସେମାନଙ୍କ ପାଇଁ ଖାଦ୍ୟ ବି ନଥିଲା। ବସ୍ ଗୋଟିଏ ଥିଲା, ସେମାନଙ୍କ ପାଇଁ ଖାଦ୍ୟ ବି ନଥିଲା। ତେଣୁ ଖାଦ୍ୟ ଡେଲି ବଣ୍ଟା ହେଉଥିଲା ଏବଂ ଯାହା ଘରେ କରୋନା ରୋଗୀ ହେଉଥିଲେ, ସରକାର ସେମାନଙ୍କ ଗାଁ ଦାଣ୍ଡ ସାନିଟାଇଜ୍ କରୁଥିଲା। କରୁଥିବା ସମୟରେ ଆମେ ଆମ ଅନୁଷ୍ଠାନ 5ଟି ଟିମ୍ ବିଭକ୍ତ କରିଥିଲୁ। ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ, ଜଟଣୀ ବ୍ଲକ ଏବଂ ଜଟଣୀ ମ୍ୟୁନିସିପାଲିଟି, ଏ ଅଞ୍ଚଳରେ ଆମ ଅନୁଷ୍ଠାନ 5ଟି ଟିମ୍ ଭାବରେ ବିଭକ୍ତ ହେଇକି ତାଙ୍କ ଘର ସାନିଟାଇଜ୍ କରୁଥିଲା, କରୋନା ପେସେଣ୍ଟଙ୍କ ଘର ସାନିଟାଇଜ୍ କରୁଥିଲା। ଏବଂ ଆମେ ମଧ୍ୟ ଆମ ଅନୁଷ୍ଠାନ ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ଏବଂ ସାନିଟାଇଜର ପ୍ରତି ଗାଁ ଗାଁ ବୁଲିକି ଦେଉଥିଲୁ ସେ ସମୟରେ।
ଯେମିତି ଆଜି ପିଲାମାନଙ୍କୁ ପ୍ରତିକ୍ରିୟା ନେଲାବେଳେ ସେମାନେ କହୁଥିଲେ ଯେ ସନ୍ତୋଷ ଜେନା ବିନା ପଦପଦବୀରେ ଥାଇ ଏତେ ଆମକୁ ସାହାଯ୍ୟ କରୁଛନ୍ତି ଆମ ପାଠ ପଢ଼ିବାରେ ଏବଂ ସେ ବିଧାୟକ ରୂପରେ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି। ଆପଣଙ୍କର ପ୍ରସ୍ତୁତ କେତେ ରହିଛି ବିଧାୟକ ହେବା ପାଇଁ?
ସାଧାରଣ ଜନତା ଏବଂ ସମୟ ତା କହିବ। ଯଦି ସାଧାରଣ ଜନତା ଚାହିଁବେ, ନିଶ୍ଚିତ ଭାବରେ ଏ ବିଧାୟକ କ'ଣ, ବିଧାୟକର ଅପରୂପ ମଧ୍ୟ ଆଉ ଅନ୍ୟ ରୂପ ମଧ୍ୟ ଆମେ ଦେଖିପାରିବେ ଏବଂ ନିଶ୍ଚିତ ଭାବରେ ଆମେ ଜନତାଙ୍କ ମତକୁ ପାଥେୟ କରି ଆଗକୁ ଯିବୁ।
କିଭଳି ଜଟଣୀଟାକୁ ଆପଣ ଦେଖିବାକୁ ଚାହାନ୍ତି? କୋଉ ଟାଇପର ଜଟଣୀ ଆପଣ ସ୍ୱପ୍ନ ଆପଣଙ୍କର ରହିଛି?
ଗୋଟେ ଶିକ୍ଷିତ ସମୃଦ୍ଧ ଜଟଣୀ ଗଢ଼ିବାର ସ୍ୱପ୍ନ ଆମେ ନେଇଛୁ। ଜଣେ ପିଲା, ଆର୍ଥିକ ଶେଷ ସ୍ଥାନରେ ଥିବା ବ୍ୟକ୍ତି ମୁହଁରେ ଟିକେ ହସ ଫୁଟିବ କିଭଳି ଭାବରେ ଏବଂ ତାର ଆର୍ଥିକ ଦୁରବସ୍ଥା ଦୂର ହେବା କଥା, ଆର୍ଥିକ ଅବସ୍ଥା ତାର ଦୂର ହେବା କଥା। ଏଇ ଆର୍ଥିକ ଅବସ୍ଥା ପାଇଁ ଆମେ ଶିକ୍ଷା ହିଁ ହେଉଛି ତାର ମୂଳ ମନ୍ତ୍ର। ଯଦି ଜଣେ ପିଲାକୁ ଶିକ୍ଷିତ କରିଦେଲୁ, ନିଶ୍ଚିତ ଭାବରେ ତା ପରିବାର ନିଶ୍ଚିତ ଭାବରେ ବହୁ ଉପରକୁ ଉଠିବ ଏବଂ ଆର୍ଥିକ ଦୁରାବସ୍ଥା ମଧ୍ୟ ଦୂରେଇ ଯିବ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।